ପରିବର୍ତ୍ତନ ଦେଖାଦେଇପାରେ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର 12ଟି ରାଜ୍ୟକୁ ଆଲର୍ଟ ଜାରି କରିଛି। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀ ସହ 12ଟି ରାଜ୍ୟରେ ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ 12ଟି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ରରେ ବର୍ଷା ସମ୍ଭାବନା ରହିଛି। ସେହିପରି ପାହାଡ଼ିଆ ରାଜ୍ୟରେ ବରଫପାତ ସହ ଦେଶର ପୂର୍ବୋତ୍ତର ରାଜ୍ୟରେ ବି ବର୍ଷା ହୋଇପାରେ। ଅନ୍ୟପଟେ 24 ଘଣ୍ଟା ଭିତରେ ଯଦି କହିବା, ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ମିଜୋରାମରେ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଛି। ଉପକୂଳ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 8ଟି ଜିଲ୍ଲା କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 14 ତାରିଖ ପାଗ ଶୁଖିଲା ରହିବ। ଏହାର ପ୍ରଭାବରେ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ପାଣିପାଗରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇପାରେ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ 12ଟି ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି, ରାଜ୍ୟ ଉପରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ ବୋଲି କୁହାଯାଇଛି। କିଭଳି କଣ ପ୍ରଭାବ ରହିବ ରାଜ୍ୟ ଉପରେ, କଣ ତଥ୍ୟ ମିଳୁଛି ପାଣିପାଗ ବିଭାଗ ପକ୍ଷରୁ?
ଯଦି ଆମେ କହିପାରିବା, ଯେହେତୁ ଏ ଅକ୍ଟୋବର ମାସରୁ ବର୍ତ୍ତମାନ ଯାଏଁ ବର୍ଷା ମଧ୍ୟ ବିଶେଷ କରିକି ରାଜ୍ୟର କୌଣସି ସ୍ଥାନରେ ହୋଇନାହିଁ। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ପଶ୍ଚିମ ଝଡ଼ ପ୍ରଭାବରେ ମଧ୍ୟ ପୂର୍ବରୁ ଅନେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଥିଲା ଯେ ସ୍ଥାନେ ସ୍ଥାନେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କିନ୍ତୁ ଯାହା ବର୍ତ୍ତମାନ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, 12ଟି ରାଜ୍ୟରେ ବର୍ଷା ହୋଇପାରେ ପଶ୍ଚିମ ଝଡ଼ ପ୍ରଭାବରେ। ତେଣୁ ସେ 12ଟି ରାଜ୍ୟଗୁଡ଼ିକ ହେଉଛି ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ତାର ଭିତରେ ଅନ୍ୟ ପକ୍ଷରେ ରହିଛି ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ମିଜୋରାମର ମଧ୍ୟ ବର୍ଷା ହେବାର ମଧ୍ୟ ସୂଚନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଭାରତୀୟ ପାଣିପାଗ। କିନ୍ତୁ ଅପରପକ୍ଷରେ କହିବାକୁ ଯଦି ଯିବା ଆମେ, ରାଜ୍ୟରେ ମଧ୍ୟ ଯଦି ଆମେ କହିପାରିବା, 8ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ସେ ସ୍ଥାନରେ ମଧ୍ୟ ପଶ୍ଚିମ ଝଡ଼ ପ୍ରଭାବରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେଣୁ ସେହି ଜିଲ୍ଲାଗୁଡ଼ିକ ରହୁଛି ନବରଙ୍ଗପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକର ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ିର ସମ୍ଭାବନା ରହିଛି ଏବଂ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, 15ରୁ ପୁଣି କାଳବୈଶାଖୀର ପ୍ରଭାବ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। 17, 18, 19ରେ କାଳବୈଶାଖୀର ପ୍ରଭାବ ଟିକେ ଅଧିକ ରହିବ। କିନ୍ତୁ ବାକି ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଅନ୍ୟ ପ୍ରକାର 24 ଘଣ୍ଟା ଭିତରେ ଯେଉଁ କଥା ସୂଚନା ରହିଛି ଭାରତୀୟ ପାଣିପାଗ ବିଜ୍ଞାନ ତଥ୍ୟ ଅନୁସାରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମେଘାଳୟରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ବିଲକୁଲ, ଯୋଉ ତଥ୍ୟ ଆପଣ ଦଉଛନ୍ତି ଯେ 15ରୁ ପୁଣି ଓଡ଼ିଶା ଉପରେ କାଳବୈଶାଖୀର ପ୍ରଭାବ ରହିବ, ଅନ୍ୟପଟେ 12ଟି ରାଜ୍ୟକୁ ଯୋଉ ଆଲର୍ଟ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଏବଂ ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ଓଡ଼ିଶାରେ ଯଦି ବିଶେଷ କରି କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ ଏହାର ଟିକେ ବିଶେଷ ପ୍ରଭାବ ରହିବ, ଯୋଉ 15ରୁ କାଳବୈଶାଖୀର ପ୍ରଭାବ ବଢିବ, 17, 18 ଏବଂ 19ରେ କୁହାଯାଉଛି କାଳବୈଶାଖୀ ବର୍ଷା ଅଧିକ ହେବ। ଏ ରହିଲା ଉପକୂଳ ଓଡ଼ିଶା କଥା। ଆଭ୍ୟନ୍ତରୀଣ ଓଡ଼ିଶାରେ କଣ କେମିତି ପ୍ରଭାବ ରହିବ, ସେ ନେଇ କିଛି ସୂଚନା ମିଳୁଛି କି?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବ ସୂଚନା ମୁତାବକ ଯଦି ଆମେ କହିପାରିବା, ପୂର୍ବରୁ କୁହାଯାଉଥିଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ସୂଚନା ରହିଥିଲା। କାରଣ ଯେତେବେଳେ ଜଙ୍ଗଲ ପୋଡ଼ିବା ଷ୍ଟୋରି କଭର କରିଥିଲୁ ଏବଂ ବର୍ଷା ହେଉନାହିଁ, ବର୍ଷା ହେଲେ ଜଙ୍ଗଲ ପୋଡ଼ିବା ଉପରେ ଗୋଟେ ବ୍ରେକ୍ ଲାଗିପାରେ, ତେଣୁ ତା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେହେତୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାଗୁଡ଼ିକର ମଧ୍ୟ ସ୍ଥାନେ ସ୍ଥାନେ ପଶ୍ଚିମ ଝଡ଼ ପ୍ରଭାବରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ତା ଭିତରେ ଉପକୂଳ ଜିଲ୍ଲାଗୁଡ଼ିକର ଅପଡେଟ୍ ରହିଛି। ତେଣୁ ସେ ସଂକ୍ରାନ୍ତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ମଧ୍ୟ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ।
ବିଲକୁଲ, ଓଡିଶାର ଯୋଉ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ସୁମନ୍ତ, ଯେଉଁ 8ଟି ଜିଲ୍ଲା କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଏବଂ କୋରାପୁଟ, ଏହିସବୁ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଯୋଉ ପୂର୍ବାନୁମାନ କରାଯାଇଛି, କିଛି ଆକଳନ କରାଗଲାଣି କି ବର୍ଷାର ପରିମାଣ କେତେ ରହିବ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି ପାଣିପାଗ ବିଭାଗ ପକ୍ଷରୁ?
ସେଭଳି ଯଦିଓ କୌଣସି ସୂଚନା ଜାରି କରାଯାଏ ନାହିଁ, କିନ୍ତୁ ଯାହା 8ଟି ଜିଲ୍ଲାକୁ ଯେଉଁ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗର ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶ ରହିଛି ଏବଂ ତାରି ଭିତରେ ରହିଛି ଯେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଯେହେତୁ ବଜ୍ରପାତର ସୂଚନା ରହିଛି, ତେଣୁ ସେ ନେଇକି ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସେ ଜିଲ୍ଲାଗୁଡ଼ିକ ରହିଛି କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ। ତେଣୁ ଯେହେତୁ ଏଠି ବିଜୁଳି ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ତେଣୁ ସେଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୱାର୍ଣ୍ଣିଂ ଜାରି କରିଛି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା।